ଏଥର ରାଧା ପାଦ ଦର୍ଶନ ମନା। ପୁରୀ ସତ୍ୟବାଦୀରେ ସାକ୍ଷୀ ଗୋପୀନାଥ ମନ୍ଦିରରେ ପବିତ୍ର ଅଁଳା ନବମୀ ଅବସରରେ ମା ରାଧାରାଣୀଙ୍କ ପାଦ ଦର୍ଶନ ପାଇଁ ପ୍ରତିବର୍ଷ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଥିବା ବେଳେ ଏବର୍ଷ କରୋନା କଟକଣାକୁ ଦୃଷ୍ଟିରେ ରଖି ଏହା ଉପରେ ରୋକ ଲଗାଇଛି ପୁରୀ ଜିଲ୍ଲା ପ୍ରଶାସନ। ତେବେ ମନ୍ଦିରରେ ଠାକୁରଙ୍କ ନୀତିକାନ୍ତି ଯଥାବିଧି ଜାରି ରହିବ ବୋଲି କହିଛନ୍ତି ଉପଜିଲ୍ଲାପାଳ ଭବତାରଣ ସାହୁ।
ପ୍ରତ୍ୟେକ ବର୍ଷ ଯେଭଳିଆ ଅଁଳା ନବମୀ ଆଉ ରାଧାପାଦ ଦର୍ଶନ ଏ ବର୍ଷ 13 23 ତାରିଖରେ ହେଉଛି ପଡ଼ୁଛି। ସେଥିପାଇଁ ଆଜି ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ମନ୍ଦିର ପାର୍ଶ୍ୱରେ ଥିବା ଆମର ମିଟିଂ ବସିଥିଲା। ସେଥିରେ ଡିସାଇଡ଼୍ କରାହେଇଛି ଯେ କୌଣସି ଭକ୍ତ ମନ୍ଦିର ଭିତରକୁ ପଶିପାରିବେନି, ଯେଉଁ ଅଁଳା ନବମୀ ରାଧାପାଦ ଦର୍ଶନ ଯାହା ସେବାୟତମାନେ ହିଁ କରିବେ। ତେଣୁ ସମସ୍ତ ଭକ୍ତମାନେ ତାଙ୍କ ନିଜ ଘରେ ରହିବା ପାଇଁ ଅନୁରୋଧ ଏବଂ କେହି ସେ ମନ୍ଦିର ଭିତରକୁ ପଶିପାରିବେ ନାହିଁ ଏବଂ ମନ୍ଦିର ଚାରିପଟରେ ମଧ୍ୟ 144 ଜାରି କରାଯିବ।
ସେ ନୀତି ନିର୍ଘଣ୍ଟ ସବୁ କିଭଳି ଭାବେ କରାଯିବ?
ନୀତି ନିର୍ଘଣ୍ଟ ସକାଳ 6ଟା ବେଳୁ ଆରମ୍ଭ ହୋଇ ଯେଉଁ ଭଳିଆ ପାଦ ଦର୍ଶନ ହେଉଛି ହେବ, କିନ୍ତୁ କୌଣସି ଭକ୍ତମାନେ ଭିତରକୁ ଯାଇପାରିବେ ନାହିଁ, କେବଳ ହେଉଛି ସେବାୟତମାନେ ହିଁ ଯାଇପାରିବେ।